ସାରଥି ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା, ପରିବେଶରେ ସନ୍ତୁଳତା ଓ ଅଭାବୀ ଅମ୍ଳଜାନକୁ ଦୂରୀଭୂତ କରିବା ପାଇଁ ଭୂତମୁଣ୍ଡାଇ ସ୍ଥିତ ଦାମୋଦର ମହିଳା ମହାବିଦ୍ୟାଳୟ ପଡ଼ିଆଠାରେ ସାରଥି ଦେବ ପରିବାର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ଫଳବୃକ୍ଷ ଓ ଔଷଧୀୟ ଗୁଣ ଥିବା ଗଛ ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାରଥି ପରିବାର ପକ୍ଷରୁ ଆଦିକନ୍ତ ସ୍ୱାଇଁ, ଗୋଲାପ ସ୍ୱାଇଁ, ଦିଲୀପ ସ୍ୱାଇଁ, ନୀଲେନ୍ଦ୍ର ସ୍ୱାଇଁ, ପୂଜା ପ୍ରିୟଦର୍ଶିନୀ ସ୍ୱାଇଁ, ଏଲିନା ସିଂ, ଅଞ୍ଜନ ପ୍ରତାପ ସିଂ, ଉପେନ୍ଦ୍ର ନାୟକ, କାଞ୍ଚନ ପ୍ରଭା ନାୟକ, ଦୀପକ ସେନାପତି, କଳ୍ପତରୁ ସ୍ୱାଇଁ, ନିୟତି ସ୍ୱାଇଁ, ଶ୍ରୁତିରେଖା ସ୍ୱାଇଁ, ବିଚିତ୍ର ସ୍ୱାଇଁ, ପଙ୍କଜ ସେନାପତି, ସଂଘମିତ୍ରା ସେନାପତି, ଶକୁନ୍ତଳା ସେନାପତି ପ୍ରମୁଖ ପରିଚାଳନା କରିବା ସହିତ ସାରଥି ପରିବାର କେବଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ପ୍ରକାର ଜନସେବାରେ ନିୟୋଜିତ ଅଛି ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦିଅ।
ହରିଓମ। ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବଙ୍କ ନମ।
କୋଉଠି?
ମୋର ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ, ଭୂତୁଣ୍ଡେଇ ଘର। ଆମ ଭୂତୁଣ୍ଡେଇରେ ସାରଥି ଅନୁଷ୍ଠାନ ଅଛି। ଆମର ପ୍ରତ୍ୟେକ ଦିନ ସତ୍ସଙ୍ଗ ଚାଲିଛି ପ୍ରତ୍ୟେକ ଗୁରୁବାର। ଆଉ ଭୂତୁଣ୍ଡେଇରୁ ପାରାଦ୍ୱୀପ ଭିତରେ ଆମେ 100-200 ଭାଇ ପ୍ରଭୁଙ୍କର କାର୍ଯ୍ୟକ୍ରମ କରୁଛୁ। ଏବଂ ପ୍ରଭୁଙ୍କର ବାଣୀ ଥିଲା 2013 ମସିହାରେ, କିନ୍ତୁ ପ୍ରଭୁ ବହୁତ ଆଗରୁ କହି ଆସିଛନ୍ତି ଯେ ମଣିଷ ଜୀବନ ହିଁ ବୃକ୍ଷ, ବୃକ୍ଷ ହିଁ ଜୀବନ। ଆମେମାନେ ତାକୁ ସମସ୍ତେ ଖାମଖିଆଲି କରିଥିଲେ। 2013 ମସିହାରେ ପ୍ରଭୁ କହିଲେ ଯେ ଅକ୍ସିଜେନ୍ ସର୍ଟ ପଡ଼ିବ। ଯେତେବେଳେ ଅକ୍ସିଜେନ୍ ସର୍ଟ ପଡ଼ିଲା, ସମସ୍ତେ ଚିନ୍ତିତ। କିନ୍ତୁ ଆମେ 2013 ମସିହାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନାମ ଅନୁସାରେ, ପ୍ରଭୁଙ୍କ ବାଣୀ ଅନୁସାରେ, ପ୍ରଭୁଙ୍କର ବିଶ୍ୱାସ ଅନୁସାରେ ଆମେ ସମସ୍ତେ ଗଛ କିଛି କିଛି ଲଗେଇ ଚାଲିଥିଲୁ। କିନ୍ତୁ ଏବେ ଆମେ ଭୂତମୁଣ୍ଡେଇର ଦାମୋଦର ମହିଳା ମହାବିଦ୍ୟାଳୟ ପାଖରେ ଯେଉଁ ଆମର ଗୋଚର ଜମି ବହୁତ ପଡ଼ିଆ ଥିଲା, ସେଠି ଆମେ ଗ୍ରାମର ସରପଞ୍ଚ ସହିତ ଆଲୋଚନା କରି ଆମେ ସେଠି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଭାଇମାନଙ୍କୁ ନେଇକି, ଭୂତମୁଣ୍ଡେଇରୁ ପାରାଦ୍ୱୀପ ଭାଇମାନଙ୍କୁ ନେଇକରି। ଆଉ ପ୍ରଭୁଙ୍କର ବାଣୀ ଥିଲା ଯେ ପ୍ରଥମେ ମଣିଷ ଜନ୍ମ ହେଲେ ଏନ୍ତୁଡ଼ି ସାରରେ କାଠରେ ସେକି ହେଉଛି, ତାପରେ ପାଠ ପଢ଼ୁଛି, ପେନସିଲ୍ ଧରିକି ପାଠ ପଢ଼ୁଛି, ତାପରେ ଖଟରେ ଶୋଉଛି, ଚେୟାରରେ ଅଫିସରେ ବସୁଛି, ମଲାବେଳେ ମଧ୍ୟ ଚାରିଖଣ୍ଡ କାଠରେ ସେ ପୋଡ଼ା ହେଉଛି। ଆଉ ମଣିଷ ଜୀବନରେ କେବଳ ହିଁ ବୃକ୍ଷ। ଆମର ବ୍ୟାନରରେ ଆମେ ପ୍ରଭୁଙ୍କର ବାଣୀ ଲେଖିଛୁ। ଏଇ ବାଣୀ ଅନୁସାରେ ଆମେ ସମସ୍ତେ ଅନୁପ୍ରାଣିତ। ପ୍ରଭୁଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ। ପ୍ରଭୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଏଇ ଯୋଉ ବୃକ୍ଷରୋପଣ ହେଉଛି, ବଡ଼ ସ୍ୱାଗତ ଯୋଗ୍ୟ।
So the patient will carry the oxygen just like a carry bag. Actually, ସେଇ ସମୟ ଏବେ ଘଟିଛି, ଲୋକର ଅକ୍ସିଜେନ୍ ସାରା ପୃଥିବୀ ବର୍ଷରେ ଅକ୍ସିଜେନ୍ର ଏତେ ସର୍ଟେଜ୍ ପଡ଼ିଛି, ଯାହାକି ଆମେ ପ୍ରଭୁ କହିଲେ, ମୋର ଗୋଟିଏ ଲୋକ, ଗୋଟିଏ ଭକ୍ତ ଯଦି ଗୋଟିଏ ଗଛ ଲଗେଇ ପାରିବ, ମୋର କୋଟି କୋଟି ଗଛ ଗୋଟିଏ ଗଛ ହିଁ ଲଗେଇ ପାରିବେ, ଯାହାଦ୍ୱାରା କି ଏ ସାରା ଆମେ
କରିବା ଦ୍ୱାରା ଅକ୍ସିଜେନର ଆଉ ସର୍ଟ ହେବନି, ପୃଥିବୀ ନିର୍ମଳ ରହିବ। ବା ଆମକୁ ଦେଖି, ଏ କାର୍ଯ୍ୟକ୍ରମ ଦେଖି ଆମର ଯେଉଁ ଭାଇମାନେ ଅଛନ୍ତି, ସାହି ପଡ଼ିଶା ଭାଇମାନେ ଅଛନ୍ତି, ସେମାନେ ବି ମନ ଲଗେଇବେ। ତାପରେ ଏ ଜିନିଷ କିଛି ଖରାପ ଜିନିଷ ନୁହେଁ। ପ୍ରତ୍ୟେକ ମୁମେଣ୍ଟରେ ଆମର କାଠର ହିଁ ଆବଶ୍ୟକ।
ଏତେ କାହିଁ ପଡୁଛି, ଏତେ କାହିଁ ସର୍ଟ।
ଓମ୍ ଶ୍ରୀମତ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ଉପେନ୍ଦ୍ର କୁମାର ନାୟକ, ଚୁନବେଲାରୀ, ପାରାଦୀପ ଗଡ଼, ପାରାଦୀପ ଏରିଆର ଉପେନ୍ଦ୍ର ସାର୍ ବୋଲି ସମସ୍ତେ ଜାଣନ୍ତି। ମହାପ୍ରଭୁ ଶ୍ରୀମତ ସାରଥୀଙ୍କର ବାଣୀ ଯେ ଆଜି ଏ ସମାଜ ପାଇଁ ଏତେ ଆବଶ୍ୟକ, ତା ସମସ୍ତେ ଅନୁଭବ କରିଥିବେ। ମାନନ୍ତୁ ନ ମାନନ୍ତୁ, ଆମେ ତ ମାନୁଛୁ, ମାନୁଛନ୍ତି ସମସ୍ତେ, କିନ୍ତୁ କାର୍ଯ୍ୟରେ ଲଗାଇବା ପାଇଁ ସେମାନେ କୁଣ୍ଠାବୋଧ ହେଉଛନ୍ତି। କିନ୍ତୁ ଯିଏ ପ୍ରକୃତ ମାନବ ହେଇଥିବ, ମାଧବ କଥା ନିଶ୍ଚୟ ବୁଝିପାରିବ, ମାଧବ ବି ଚିହ୍ନି ବି ପାରିବ। ତେଣୁ ମହାପ୍ରଭୁ ସାରଥି ଯିଏ କଳିଯୁଗରେ ସ୍ୱୟଂ ନାରାୟଣ ମାଧବ ରୂପରେ ଆବିର୍ଭାବ ହୋଇଛନ୍ତି, ତାଙ୍କର ବାଣୀ ଏତେ ମହାନ, ତାଙ୍କ କଥା ଏତେ ମହାନ, ଯଦି ଆମେ କାର୍ଯ୍ୟରେ ଲଗାଇବା, ଆମ ଜୀବନ ନିଶ୍ଚିତ ଆନନ୍ଦମୟ ହେଇଯିବ। ତା ସହିତ ଆମେ ଯେହେତୁ ଏକ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚି ରହିବାକୁ ହେଲେ ଆମେ ତ ଖାଲି ଭଲରେ ବଞ୍ଚିଲେ ହେବନି, ଏ ସମାଜକୁ ବଞ୍ଚିବାକୁ ହେଲେ କିଛି ଆମେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ମହାପ୍ରଭୁ ସାରଥି ସେସବୁ କଥା କହିଥିଲେ, ତାଙ୍କ କଥାରୁ ମୁଖ୍ୟ କଥା ହେଲା ଏଇ ଯେଉଁ ବୃକ୍ଷ କଥା। ବୃକ୍ଷ ଏକ ଏଭଳି ଜିନିଷ, ଏହାକୁ ଆମେ ବହୁତ ଭାଷାରେ ପରିପ୍ରକାଶ କରିପାରିବା ନାହିଁ, କିନ୍ତୁ ସାଧାରଣତଃ ଭାବି ନେବା ଇଏ ଏକ ଆମର ମା ବାପା ସଦୃଶ୍ୟ। ସବୁକିଛି ସେ ଆମକୁ ଦେଇଛି, କୋଳରେ ବସିବାକୁ ଦେଇଛି। ଯେତେବେଳେ କାଠୁରିଆଟେ କାଠ ଖଣିବାକୁ ଯାଏ, ତା ପାଖରେ ବସିକିରି ଥକା ମାରେ। ଛୋଟ ପିଲାଟି ଗଛ ମୂଳେ ଖେଳେ। ମା ପ୍ରଥମେ ସେହି ଆମର ଯେଉଁ ତୁଳସୀ, ବୃନ୍ଦାବତୀରେ ତୁଳସୀ, ସିଏ ଏକ ବୃକ୍ଷ। ତେଣୁ ସବୁ ବୃକ୍ଷଠାରେ ଆମେ ଶୁଣୁଛୁ। ଆମର ସମାଜ ଏକ ଆଦ୍ୟ ସମାଜ। ଆଦ୍ୟ ସମାଜ ଆମେ ଏହି ବୃକ୍ଷରୁ ସବୁ କିଛି ସୃଷ୍ଟି ହେଇଥିଲା, ଜଙ୍ଗଲ ସୃଷ୍ଟି ହେଇଥିଲା। ତେଣୁ ମହାପ୍ରଭୁଙ୍କର ସେଇ 13 ମସିହାରେ ଯେଉଁ ବାଣୀ ଥିଲା, ବୃକ୍ଷରୋପଣ କରନ୍ତୁ, ସେଇ ବୃକ୍ଷରୋପଣ କଲେ ଯାହା ହଉ ସମାଜ ଉପକାର ହେବ, ଅମ୍ଳଜାନ ହେବ। ତେଣୁ ଏହି କଥା।
ଆଉ କ'ଣ ଅଧିକ କହିବୁ ମହାପ୍ରଭୁଙ୍କର?
ଭୂତମୁଣ୍ଡେଇ ପାରାଦୀପ ଅଞ୍ଚଳର ଏଇ
କ'ଣ ଆପଣଙ୍କର ଏତେ ଅନୁଭୂତି ଅଛି ଯେ ପ୍ରଭୁଙ୍କ ବିଷୟରେ, ସେ ବିଷୟରେ ଟିକେ କିଛି କହିବେ?
ପ୍ରଭୁଙ୍କ ବିଷୟରେ ଅନୁଭୂତି କ'ଣ ଦେବା ଯେ ପ୍ରଭୁ ତ ସ୍ୱୟଂ ଭଗବାନ, ଯାହାକୁ ଲୋକ କହନ୍ତି ଦାସିଆ ବାଉରୀ ନଡ଼ିଆ ପଠେଇଦେଲା, ସେ ନଡ଼ିଆ ଖାଇଦେଲେ ଜଗନ୍ନାଥ। କିନ୍ତୁ ସେମିତି ପ୍ରଭୁଙ୍କର ଲୀଳା କଥା କ'ଣ କହିବୁ? ପ୍ରଭୁ ପ୍ରସାଦ ଲଗେଇଥିବୁ ଠାକୁରଙ୍କୁ, ପ୍ରଭୁ ସାରଥି ପାଖରେ ପ୍ରସାଦ ଲଗେଇଥିବୁ, ତା ଦେହରେ।
ମା, ଟିକେ ପରିଚୟ ଦିଅ।
ମୋ ନାଁ ହେଲା ଶ୍ରୁତିରେଖା ସ୍ୱାଇଁ, ପାରାଦୀପ ଛନ୍ଦାରୁ ମୁଁ ଆସିଛି। ହେଲା, ମୋ ପ୍ରଭୁଙ୍କର ବାଣୀ ଅନୁସାରେ ଆମେ ଗଛ ଲଗାଇବା ପାଇଁ ଆସିଛୁ। ବୃକ୍ଷରୋପଣ ହେଉଛି ଆମର ସମାଜ ମଙ୍ଗଳ କାର୍ଯ୍ୟ, ସେଥିପାଇଁ ଆମେ ଆସିଛୁ। ଆଜି ବୃକ୍ଷରୋପଣ କରୁଛୁ। ଆମର ସମସ୍ତେ, ଆମର ସାରଥି ପରିବାର ଯେତେ ଲୋକ ସମସ୍ତେ ମିଶି, ମା ମାନେ, ଭାଇମାନେ ସମସ୍ତେ ମିଶି ଆଜି ଆମେ ଗଛ ଲଗାଇବାକୁ ଆସିଛୁ। ଆଉ ଗଛ ଲଗାଉଛୁ।
ପ୍ରଭୁ ଏମିତି ଆପଣଙ୍କୁ କ'ଣ କହିଥିଲେ ଯେ ଆଜି ଆପଣ ସମସ୍ତେ ମିଳିମିଶି ବୃକ୍ଷରୋପଣ କରୁଛନ୍ତି?
ପ୍ରଭୁ ଆମକୁ କହିଥିଲେ ଯେ ଅକ୍ସିଜେନ୍ ସର୍ଟ ହେବ ଆଗକୁ, ଆଉ ଅକ୍ସିଜେନ୍ ସର୍ଟ ପାଇଁ ବୃକ୍ଷରୋପଣ କରିବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ, ସେଥିପାଇଁ ଆମେ ଗଛ 2013 ମସିହାରେ।
କେବେ କହିଥିଲେ ପ୍ରଭୁ ଏ କଥା? ଆପଣ ଆଜି କେତେ ମସିହା ହେଲା ଏବେ?
ଏବେ ତ 2021।
କେତେ ବର୍ଷ ପରେ ଆପଣ ଏ କଥା ଜାଣିଲେ? କେତେ ବର୍ଷ ହେଲା ଏଇ ଜିନିଷ?
8 ବର୍ଷ ହେଲା। ଆମର ପ୍ରଭୁ କହିଥିଲେ, 8 ବର୍ଷ ଆଜି ହେଇଗଲା।
ଆପଣ କ'ଣ ଅନୁଭବ କରୁଛନ୍ତି ଏ ବିଷୟରେ, ଗଛ ପାଇଁ?
ଅନୁଭବ କରୁଛି, ଏବେ ବି ତ ଯେଉଁ କରୋନା ମହାମାରୀ ଆସିଛି, ଆମର ଅକ୍ସିଜେନ୍ ବି ପ୍ରବଳ ସର୍ଟ, ଲୋକମାନେ ମରୁଛନ୍ତି ପୋକମାଛି ଭଳିଆ। ସେଥିପାଇଁ ଆମେ ଗଛ ବି ଲଗେଇଲେ ଅକ୍ସିଜେନ୍ ଅଭାବ ହେବନି, ସେଥିପାଇଁ ଆମେ ଗଛ ଲଗାଉଛୁ ସମସ୍ତେ ଆସି ମିଶିକି। ଆଉ ହେଲା, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗଛ ଲଗାଉଛୁ। ଗଛ ବି ସମସ୍ତେ ଲଗେଇବେ, ଆମଠାରୁ ଦେଖିକି ସମସ୍ତେ ଲଗେଇବେ ଗଛ ଆଉ।
ଟିକେ ମା, ପରିଚୟ ଦିଅ।
ହରିଓମ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ସଂଘମିତ୍ରା ସେନାପତି, ବାଲିଡିଆ, ପାରାଦୀପରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି, କ'ଣ କହିବେ?
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରଭୁ ସାରଥି ଦେବ ଆମର ବହୁତ ପ୍ରବଚନରେ କହିଛନ୍ତି ଯେ ମାନେ ଗଛ ଲଗାଅ, ପରିବେଶ ବଞ୍ଚାଅ। 2013 ମସିହାରେ ଗୋଟେ ସତ୍ସଙ୍ଗ ମାଧ୍ୟମରେ କହିଥିଲେ ଯେ ଆଗକୁ ବହୁତ ଅକ୍ସିଜେନର ଅଭାବ ଦେଖାଦେବ, ଯାହାକି ଆମେ ପ୍ରତ୍ୟେକ ଏ ଦେଶ ମାଟି, ଆମେ ଗଛ ଲତା ସମସ୍ତଙ୍କର ଆମେ ଋଣୀ। ଯେପରି ଏନ୍ତୁଡ଼ିଶାଳରେ କାଠ ଦରକାର, ଏନ୍ତୁଡ଼ିଶାଳରେ କାଠ ଦରକାର, ଅମନିଆରେ କାଠ ଦରକାର, ପିଲାଙ୍କ ପାଠପଢ଼ାରେ କାଠ ଦରକାର, ଘରର ପ୍ରତ୍ୟେକ ଜିନିଷ କାଠରେ ବ୍ୟବହୃତ ହୋଇଥାଏ। ଏମିତି ବି ମଶାଣି ଜୁଇରେ ବି କାଠର ଆବଶ୍ୟକ ପଡ଼େ। ତେଣୁ ଆମେମାନେ ସମସ୍ତେ, ପ୍ରଭୁ କହିଥିଲେ ଗଛ ଲଗାଅ, କାରଣ ଆଗକୁ ଅମ୍ଳଜାନର ସଙ୍କଟ ଦେଖାଦେବ। ଆଉ ପ୍ରଭୁଙ୍କ ବାଣୀ ଆଜି, ମହାପ୍ରଭୁଙ୍କର ବାଣୀ ଆଜି ସତ୍ୟରେ ପରିଣତ ହେଇଛି। ଏବେ ଯେଉଁ ମହାମାରୀ କରୋନା ଆସିଲା, ସମସ୍ତଙ୍କୁ ମହାମାରୀ କରୋନାରେ ଆମେ ମଣିଷର, ଆଜିକା ଦିନରେ ମଣିଷ ଆମମାନଙ୍କ ଦ୍ୱାରା ବାୟୁମଣ୍ଡଳ ବହୁତ ମାତ୍ରାରେ ପ୍ରଦୂଷିତ ହୋଇସାରିଛି। ଯେପରିକି ମହାମାରୀ ମଣିଷର ରୋଗର।